ହାଇ ଗାଏସ୍, ନମସ୍କାର। ମୁଁ ଜ୍ୟୋତି। Welcome back to my channel. ମୁଁ ଜ୍ୟୋତି, ଆପଣଙ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ତ ଏବେ ଟାଇମ୍ ମର୍ଣ୍ଣିଂ ଷ୍ଟାର୍ଟ, ଏବେ 7ଟା ହେଇଗଲାଣି। ତ ଆଜି ମୋ ବ୍ରେକଫାଷ୍ଟରେ ମସଲା ଉପମା ତରକାରୀ ବନୁଛି। ତ ପ୍ରଥମେ ଆମେ ସୁଜି ସିମିଆକୁ ଭାଜି ନେବା। ତ ଆମେ ମସଲା ଏବେ ଉପମା ରେଡ଼ି କରିଦେବା। ପ୍ରଥମେ ପ୍ୟାନ୍ରେ ଗରମ ହେଲା ପରେ ତେଲ ଦେଇଦେବା। ତେଲ ହାଲକା ଗରମ ହେଇଗଲା ପରେ ଆମେ ସେଥିରେ ଜିରା, କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ସହିତ କଞ୍ଚା ଲଙ୍କା ଦେଇକି ଭଲ ଭାବରେ ଭାଜି ନେବା। ଏଇଟା ଭାଜି ହେଇସାରିଲାଣି। ତ ଆମେ ଏବେ କାଟି ରଖିଥିବା ଭେଜିଟେବଲ୍ସ ଦେଇଦେବା। ତ ଆମେ ଏବେ ତରକାରୀ ବନେଇ ନେବା। ଆପଣ ଯେମିତି ସିମ୍ପଲ୍ ଆମର ଚଣା ଡାଲି ତରକାରୀ ହେଇଥାଏ, ତ ଆପଣଙ୍କୁ ବହୁତ ଥର ମୁଁ ରେସିପି ଦେଇ ସାରିଲିଣି। ବହୁତ ସିମ୍ପଲ୍। ତ ପ୍ରଥମେ ପ୍ରେସରରେ ତେଲ ଗରମ ହେଲା ପରେ ଜିରା, ପିଆଜ, ଟମାଟୋ ଦେଇଦେବା ଆଉ ସବୁ ଶୁଖା ମସଲା ଆଡ଼୍ କରିଦେବା, ଅଦା ରସୁଣ ଛେଚା। ତାକୁ ଦେଇ ଭଲ ଭାବେ କଷିଦେବା। ସେଟା କଷିଲା ପରେ ଆମେ ରଖିଥିବା ଚଣା ଡାଲି ଆଉ ବାଇଗଣ ଆଳୁକୁ ଦେଇଦେବା।
ସେମିଆକୁ ଦେଇଦେବା। ଆପଣ ଯେତିକି ସୁଜି ନେବେ ତା'ର ଅଧାରୁ ଅଧା କମ୍ ପାଣି ଦେବେ। ତ ଦେଖିବେ ସୁଜି ଉପମାଟା ପୁରା ଗୋଟା ଗୋଟା ହେବ, ନହେଲେ ଏମିତି ପେଷ୍ଟ ଟାଇପ୍ର ଲାଗିଯିବ ଅଧିକ ପାଣି ଦେଲେ। ତ ମୁଁ ଏଠି ଏବେ ଲଞ୍ଚ ପ୍ରିପେୟାର କରିଦେଉଛି, ଟାଇମ୍ ବି 11ଟା ହେଇଗଲାନ। ତ ଆଜି ଆମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଳୁ କ୍ୟାପ୍ସିକମ୍ ସବଜି ହେବ। ପ୍ରଥମେ କଡ଼େଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ରଖିଥିବା ଆଳୁକୁ ଫ୍ରାଏ କରିଦେବା, ଆଳୁ କ୍ୟାପ୍ସିକମ୍କୁ।
ଝିଅ।
ତ ଆଳୁଟା ଆମର ବି ଭଲ ଭାବେ ଫ୍ରାଏ ହେଇଗଲାଣି। ତ ଆମେ ଏବେ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ତ ସେପଟେ କ୍ୟାପ୍ସିକମ୍ ଭାଜିବା ଭିତରେ ଆମେ ବାଇଗଣ ଛାଣିବି। ତ ସେଥିପାଇଁ କର୍ଣ୍ଣଫ୍ଲୋର୍, ବେସନ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ତ ବେଶୀ ମୋଟା କି ପତଳା କରିବାନି, ମିଡ଼ିୟମର ବ୍ୟାଟରଟା ବନେଇଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା। କ୍ୟାପ୍ସିକମ୍ ହେଇଗଲାଣି, ଆମେ ଏହାକୁ ବାହାର କରିଦେବା। ମୁଁ ସେଇ କଡ଼େଇରେ ହିଁ ମୁଁ ଅଳ୍ପ ତେଲ ଅଛି, ଆଉ ତେଲ ଦେବିନି। ତ ସେଥିରେ ଜିରା, ଧନିଆ ଦେଇଦେବା। ଆମେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ମୁଁ ଏଠି ବଡ଼ ଚାମଚ ଦେଇଦେଉଛି ଅଦା ରସୁଣ ପେଷ୍ଟ। ମୁଁ ସେପଟେ ତେଲ କଡ଼େଇ ଗରମ ବସେଇ ଦେଇଛି, ବାଇଗଣ ଛାଣିବି। ଏବେ ଅଦା ରସୁଣ ପେଷ୍ଟ ଭଲ ଭାବେ କଷିଗଲାଣି। ତ ମୁଁ ଏବେ ଟମାଟୋ ପ୍ୟୁରି ଦେଇଦେବି। ତ ଦେଖନ୍ତୁ, ଏପଟେ ଏଇଟା ମସଲା କଷିଲା ଭିତରେ ମୁଁ ବାଇଗଣ ଛାଣି ନେବି। ଆମର ଏପଟେ ବି ମସଲା କଷି ହେଇଗଲାଣି, ମସଲା ତେଲ ଛାଡ଼ିଗଲାଣି। ଆମେ ଏବେ ସବୁ ଶୁଖା ପାଉଡ଼ର ଗୁଡ଼ା ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଥିରେ ଗରମ ମସଲା ଆଡ଼୍ ହେବନି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ, କମେଣ୍ଟ ନିଶ୍ଚୟ କହିବେ କେମିତି। ଆପଣ ନିଜେ ଟ୍ରାଏ କରି ଟେଷ୍ଟ କଲେ ହିଁ ଜାଣିପାରିବେ କେମିତି ଲାଗୁଛି। ପାଣି ଦେଇ ଦେଇ କଷିବା, ନହେଲେ ତଳେ ଲାଗିଯିବ। ମସଲା ଆମର କଷି ହେଇଗଲାଣି। ଆମେ ଏବେ ଆଳୁ ଆଉ କ୍ୟାପ୍ସିକମ୍ ପକାଇଦେବା। ଏହାକୁ ଆମେ କଭର୍ କରିଦେବା। ଅଧ ମିନିଟ୍ ଚାଲିବ, ମସଲା ସବୁ ଭଲ ଭାବରେ ମିଶିଗଲା। ଏଇଟା ବି ଭଲରେ କଷି ହେଇଗଲାଣି। ଆମେ ଏଥିରେ ପାଣି ଦେଇଦେବା। ଆପଣ ପାଣି ଦେଇପାରିବେ, ନହେଲେ ଏମିତି ଶୁଖା ବି ରଖିପାରିବେ। ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏହାକୁ କଭର୍ କରିକି ଆହୁରି 5ରୁ 6 ମିନିଟ୍ କୁକ୍ କରିବା। ଏଇଟା ଆମର ଏବେ ଆଳୁ ବି ସିଝିଗଲାଣି।
ତ ଆଉ ଟିକେ ହେଲା ଭିତରେ ମୁଁ ଯିବି ବାସନ ମାଜିବି, ଜଲ୍ଦି ଜଲ୍ଦି କାମ ସରିଯିବ। ଆଜି ଆମର ବାଉଁଶ କରଡ଼ି ଅଣା ହେଇଛି, ତ ଆଜି ବାଉଁଶ କରଡ଼ି ବନେଇବ। ମୋତେ ଆସିନି, ମୋତେ ଯେମିତି ଆସିଲା ମୁଁ ସେମିତି ବନେଇ ଦେଇଛି। ଆପଣମାନେ କେମିତି ବନଉଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ମୁଁ ଯେମିତି ସିମ୍ପଲ୍, ମୁଁ କାଲି ରାତିରୁ ହିଁ ତାକୁ କାଟିକିରି ସିଝେଇ ଦେଇଥିଲି, ସିଝେଇ ଫ୍ରିଜ୍ରେ ରଖିଦେଇଥିଲି। ତ ଏବେ ଆମେ ସେଥିରେ କଡ଼େଇରେ ତେଲ ଦେଇଦେବା, ସୋରିଷ, ରସୁଣ, ଲଙ୍କା ଦେଇଦେବା, ତାକୁ ଭଲ ଭାବେ ଟିକେ ଭାଜି ନେବା। ତାକୁ ଭାଜି ହେଲା ପରେ ଆମେ ରଖିଥିବା କରଡ଼ି ସିଝାକୁ ଦେଇଦେବା। ପିଆଜ ଦେଇଦେବା। ପିଆଜକୁ ଟିକେ ଭଲ ଭାବେ ଫ୍ରାଏ କରିନେବା। ପିଆଜ ଆମର ଫ୍ରାଏ ହେଇଗଲା। ତ ଆମେ ଏବେ କରଡ଼ି ରଖିଥିବା, ସିଝେଇ ରଖିଥିବା କରଡ଼ିକି ଦେଇଦେବା। ମୁଁ ଯେହେତୁ ହଳଦୀ ଗୁଣ୍ଡ ଲୁଣ ଦେଇକି ସିଝେଇ ଦେଇଥିଲି, ତ ଆଉ ଟିକେ ଲୁଣ ଲାଗିବ, ତ ସ୍ୱାଦ ଲୁଣ ଦେଇକିରି ଏମିତି ଏମିତି ଖାଲି 2-3 ମିନିଟ୍ କଭର୍ କରିକି ଘୋଡ଼େଇ ଦେବା। ତ ଆମର କରଡ଼ି ଭଜା ରେଡ଼ି। ମୁଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।